ଫରେଷ୍ଟ ବିଭାଗ ଚାକିରି କରି କ'ଣ ଖାଲି ଦରମା ପାଇବାକୁ ଅଛନ୍ତି ନା କ'ଣ? କିଛି ତାଙ୍କେ ଦେଖା ଦର୍ଶନ ନାହିଁ। କଲ୍ କଲେ ମଧ୍ୟ ପରେ ସେମାନେ ଆସିଲେ ନାହିଁ।
ବନ ବିଭାଗ କହୁଛି ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, କିନ୍ତୁ ଯେଉଁ ପ୍ରକାର ସଚେତନତା ବାର୍ତ୍ତା ଦେଉଛି ଲୋକମାନଙ୍କୁ, ତାହାର ଉଲ୍ଟା ଫଳପ୍ରଦ ସେ ପ୍ରକାଶ କରୁଛି। ଦେଖିବାକୁ ମିଳିଛି ଫୁଲବାଣୀ ମ୍ୟୁନିସିପାଲିଟି ଅଞ୍ଚଳର ତେରାଗୁଡ଼ା ଗ୍ରାମରେ ଯେଉଁ ଜଙ୍ଗଲ ଜମି, ଜଙ୍ଗଲ ଯେଉଁ ରହିଛି, ସେଠାରେ ହୁତୁ ହୁତୁ ହୋଇ ଯେଉଁ ନିଆଁ ଜଳୁଥିଲା, କିପରି ଗାଁ ଲୋକମାନେ ଆୟତ୍ତ କରିଛନ୍ତି ଆଉ ବନ ବିଭାଗ କର୍ଣ୍ଣ ନିଦାରେ ଶୋଇପଡ଼ିଥିଲା, ତାହା ଏକ ଉଦାହରଣ ପାଲଟିଛି। ଏବଂ ବନ ବିଭାଗ ତରଫରୁ ସଚେତନତା କରିବା ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ ସେ କାଗଜ କଲମରେ ଲିଖିତ ରଖି ଆତ୍ମସାତ କରୁଛି ବୋଲିକି ଏଥିରୁ ପ୍ରକାଶ କରୁଛନ୍ତି ଗ୍ରାମବାସୀମାନେ।
ମୋ ନାଁ ଅନନ୍ତ କଁର। ଏଠି ଥେରାଗୁଡ଼ାରେ ଘର ଭଡ଼ାକେ ରହୁଛି। ଗଭର୍ଣ୍ଣମେଣ୍ଟ କଲେଜ +2 ସେକେଣ୍ଡ ଇୟର ପଢ଼ୁଛି। କଲେଜ ଯାଇଥିଲି, ଆସିଲା ମଧ୍ୟରେ ଜଙ୍ଗଲରେ ନିଆଁ ଲାଗିଥିଲା। ଏଥିମଧ୍ୟରୁ ବହୁତ ନିଆଁ ଲାଗିଥିବାରୁ ଏଠି ୱାର୍ଡ଼ ମେମ୍ବର ଆମକୁ ଡାକିକି ନିଆଁ ଲିଭାଇବା ପାଇଁ କହିଥିଲେ। ମଧ୍ୟ ସେ ମଧ୍ୟ ୱାର୍ଡ଼ ମେମ୍ବର ମଧ୍ୟ ସାହାଯ୍ୟ କରିଥିଲେ ଆମକୁ ବହୁତ। ଏଠି କିଛି ସୁବିଧା, ପାଣି ସୁବିଧା ନାହିଁ ଏବଂ ଏଠି କାଠି ଏବଂ ଡାଳପତ୍ର ମଧ୍ୟରେ ନିଆଁଟା ଲିଭାଇବା ପାଇଁ ଆମେ ଚେଷ୍ଟା କରିଥିଲୁ। ତଥାପି ବହୁତ କଷ୍ଟ ଲାଗିଲା ଆମକୁ। ବହୁତ ଇଏ ଖରା ହେଉଥିଲା ଏବଂ ପବନ ବି ଜୋରରେ ବହୁଥିଲା। ଫରେଷ୍ଟ ବନ ବିଭାଗକୁ ଫୋନ୍ କଲୁ, ସେଥିମଧ୍ୟରେ ସେମାନେ ଫୋନ୍ ରିସିଭ୍ କଲେ ନାହିଁ। ବହୁତ ଥର ଫୋନ୍ କଲୁ, ତଥାପି ସେମାନେ ଫୋନ୍ ରିସିଭ୍ କଲେ ନାହିଁ। ଏମିତିରେ ଆମେ ଚେଷ୍ଟା କଲୁ ନିଆଁ ଲିଭାଇବା ପାଇଁ। ଆଉ କିଛି ସମୟ ପରେ ଅଗ୍ନି ନିର୍ବାହୀ ଭାଇମାନଙ୍କୁ ଫୋନ୍ କଲୁ, ସେମାନେ 40 ମିନିଟ୍ ଲେଟ୍ରେ ଆସିଲେ। ସେତେବେଳେ ଆମେ ଅଧାରୁ ଅଧା ନିଆଁ ଲିଭେଇ ସାରିଥିଲୁଣି।
କରୁଛନ୍ତି।
ସେମାନେ ଯେଉଁମାନେ ସଚେତନ କରୁଛନ୍ତି, ସେମାନେ ପାଣିରେ ଯେମିତି ଗାର ପକେଇଲେ ସେମିତି ପକାଉଛନ୍ତି, ସେମିତି ଇଏ କରୁଛନ୍ତି। ଅନୁସାରେ ସରକାରଙ୍କୁ କୁହାଯା ଅନୁମତି ଯେ ଦୃଢ଼ ପଦକ୍ଷେପ ଗ୍ରହଣ କରାଯାଉ।
ନା ଜୟଦେବ ଦିଗାଲ। ମୁଁ ତେରାଗୁଡ଼ା ରହୁଛି। ଏଠି ରହି ମୁଁ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁଛି। ଆଉ ଖରା ମାସ ତ ଏବେ ପତ୍ର ଜଳା ଦେଇକି ପ୍ରବଳ। ତାପରେ ଏଥିରେ କିଏ ନିଆଁ ଦେଇଥିଲା ଆମେ ସେଇଟା ଜାଣିନୁ, କିନ୍ତୁ ନିଆଁ ଲାଗିଥିଲା ସେଇଟା ଦେଖିକି ଆମେ ନିଆଁ ଲିଭେଇଲୁ। ଆଉ ଦମକଳ ବନ ବିଭାଗକୁ ମଧ୍ୟ କଲ୍ କଲା ପରେ ସେ ମଧ୍ୟ କିଛି ସଚେତନତା ଦେଲେ ନାହିଁ ଏବଂ ଦମକଳକୁ ମଧ୍ୟ କଲ୍ କଲା ପରେ ମଧ୍ୟ ତାଙ୍କ କଲ୍ ରିସିଭ୍ କଲେ ନାହିଁ ଏବଂ ବହୁତ ସମୟ ପରେ ତାଙ୍କେ ଏଇଠି ଆସିଲେ ଏବଂ ଆମେ ମଧ୍ୟ ନିଆଁ ଲିଭେଇଲୁ ଏବଂ ତାଙ୍କେ ମଧ୍ୟ କିଛି ସାହାଯ୍ୟ କଲେ ଦମକଳ।
ଆଉ ଫରେଷ୍ଟ
ଏ ପାଖରେ ଏଠି ନିଆଁ ଲାଗିଥିଲା, ବଟ୍ କିଏ ନିଆଁ ଲଗେଇଥିଲା ସେଇଟା ଆମେ ଜାଣିନୁ। ବଟ୍ ନିଆଁ ଲାଗିଥିଲା ଯେହେତୁ ଆମେ ଦେଖିକି ସେଇଟା ନିଆଁ ଲିଭେଇଲୁ। ଆଉ ଦମକଳ କେନ୍ଦ୍ରକୁ କଲ୍ କଲୁ, ତାଙ୍କେ ବି କଲ୍ ରିସିଭ୍ କଲେନି, କିନ୍ତୁ ବହୁତ ସମୟ ପରେ କଲ୍ କଲେ। କିନ୍ତୁ ଫରେଷ୍ଟ ବିଭାଗ ମଧ୍ୟ ତାଙ୍କେ କିଛି ଦେଖା ଦର୍ଶନ ନାହିଁ। ଫରେଷ୍ଟ ବିଭାଗ ଚାକିରି କରି କ'ଣ ଖାଲି ଦରମା ପାଇବାକୁ ଅଛନ୍ତି ନା କ'ଣ? କିଛି ତାଙ୍କେ ଦେଖା ଦର୍ଶନ ନାହିଁ। କଲ୍ କଲେ ମଧ୍ୟ ପରେ ସେମାନେ ଆସିଲେ ନାହିଁ। ଆମେ କଲ୍ କରିଥିଲୁ, କଲ୍ ତ ରିସିଭ୍ କଲେନି, ବଟ୍ 30-40 ମିନିଟ୍ ପରେ ମାନେ ତାଙ୍କେ ଆସିଲେ। ନିଆଁଟା ଅଧିକ ମାତ୍ରାରେ ଲାଗିଯାଇ ଜଙ୍ଗଲ ହୁତୁ ହୁତୁ ହେଇକି ଜଳୁଥିଲା। ଗ୍ରାମବାସୀମାନଙ୍କ ସହାୟତାରେ ଲିଭେଇଲୁ। ଆମ ସାଙ୍ଗମାନେ ସହଯୋଗ ମଧ୍ୟ କରିଥିଲେ।
ପ୍ରତି ସରକାର କିପରି ଦୃଢ଼ ପଦକ୍ଷେପ ନେବେ, ତାହା ଗ୍ରାମବାସୀମାନେ ଚାହିଁ ବସିଛନ୍ତି। କନ୍ଧମାଳ ଜିଲ୍ଲାରୁ ରଞ୍ଜନ କୁମାର ଦାସ, ଓଡ଼ିଶା ଭାସ୍କର।